ଭାରତୀୟ ଅର୍ଥନୀତିକୁ ନେଇ ଭଲ ଖବର। ମାନ୍ଦାବସ୍ଥାର ସମ୍ମୁଖୀନ ହୋଇପାରେ ବିଶ୍ୱ। ବିଶ୍ୱରେ ଅସ୍ଥିରତା ସତ୍ତ୍ୱେ ଉନ୍ନତି କରିବ ଭାରତ। ବିଶ୍ୱ ବଜାରରେ ଅସ୍ଥିରତା ଲାଗି ରହିଛି। କେଉଁଠି ଯୁଦ୍ଧ ଯୋଗୁଁ ଉତ୍ତେଜନା ରହିଛି, କେଉଁଠି ବାଣିଜ୍ୟକୁ ନେଇ ଅନିଶ୍ଚିତତା ରହିଛି, ପୁଣି କେଉଁଠି ଯୋଗାଣ ଶୃଙ୍ଖଳାରେ ବାଧା ସମସ୍ୟା ସୃଷ୍ଟି କରୁଛି। କିନ୍ତୁ ଏହାରି ଭିତରେ ଭାରତର ଅର୍ଥନୀତିକୁ ନେଇ ଏକକାଳୀନ ଏପରି ଦୁଇଟି ରିପୋର୍ଟ ଆସିଛି, ଯାହା ଦେଶର ଅର୍ଥନୈତିକ ଭବିଷ୍ୟତ ସୁରକ୍ଷିତ ଥିବା ସଂକେତ ଦେଉଛି। ମିଳିତ ଜାତିସଂଘ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଜାରି ରିପୋର୍ଟରେ ଉଲ୍ଲେଖ ଅଛି ଯେ ଭାରତ 2026ରେ ବିଶ୍ୱର ସବୁଠୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ରହିବ। ବିଶ୍ୱର ଅନ୍ୟ ରାଷ୍ଟ୍ର ସେମାନଙ୍କ ଅର୍ଥନୈତିକ ଗତିବିଧିକୁ ଚଳଚଞ୍ଚଳ କରିବା ପାଇଁ ସଂଘର୍ଷ କରିବେ, କିନ୍ତୁ ଭାରତର ଅର୍ଥନୀତି ସମୃଦ୍ଧ ହେବ। ଜାତିସଂଘର World Economic Situation and Perspective 2026 report ଜାରି। ରିପୋର୍ଟ ଅନୁସାରେ 2026ରେ ବିଶ୍ୱର ଅଭିବୃଦ୍ଧି ହାର 2.7% ରହିବା ଆକଳନ। କିନ୍ତୁ ଚଳିତ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର 6.6% ରହିବା ଅନୁମାନ। ମିଳିତ ଜାତିସଂଘ ରିପୋର୍ଟରେ କହିଛି ଯେ ଭାରତର ଘରୋଇ ଚାହିଦା ଏତେ ଶକ୍ତିଶାଳୀ ଯେ ବିଶ୍ୱ ଅସ୍ଥିରତା ବିଶେଷ ପ୍ରଭାବ ପକାଇବ ନାହିଁ। ବିଶ୍ୱ ଅର୍ଥନୀତି ଦୀର୍ଘ ସମୟ ପାଇଁ ମନ୍ଥର ରହିପାରେ। ବାଣିଜ୍ୟ ନିୟମ ପରିବର୍ତ୍ତନ ଏବଂ ବିଶ୍ୱରେ ଭୂ ରାଜନୈତିକ ଉତ୍ତେଜନା ପରିସ୍ଥିତିକୁ ଆହୁରି ଖରାପ କରିଦେଇଛି। ମୁଦ୍ରାସ୍ଫୀତି ବିଶ୍ୱର ବିଭିନ୍ନ ରାଷ୍ଟ୍ରର ବଜେଟକୁ ଚାପଗ୍ରସ୍ତ କରିଛି। ଏସବୁ ସତ୍ତ୍ୱେ ଭାରତ ବିଶ୍ୱର ଏକମାତ୍ର ପ୍ରମୁଖ ଅର୍ଥନୀତି ଭାବେ 6%ରୁ ଅଧିକ ଅଭିବୃଦ୍ଧି ହାସଲ କରିବ। ସେପଟେ ଭାରତ ସରକାରଙ୍କ ଆକଳନ, ଚଳିତ ଆର୍ଥିକ ବର୍ଷରେ ଜିଡିପି 7.4% ହାରରେ ବୃଦ୍ଧି ପାଇବ।
Discussions I used to have in the last 2-3 years globally with people who do modeling, they were convinced that the growth potential of the Indian economy was only 6.5% when the government was talking about 7%. So now it is clear that the growth potential has gone up to at least 7%, even if we start from that conservative base.
Now India is expected to grow by 7.4% in FY26. These are very impressive numbers. If you place things in a proper historical and comparative perspective, we find that the global economy is growing something by 2.2%, advanced economy is growing by about 0.5%.
2026ରେ ଚମକିବ ଭାରତର ଅର୍ଥନୀତି। ଏସ୍ବିଆଇ ରିପୋର୍ଟ ଆହୁରି ଉତ୍ସାହଜନକ। ଜାତିସଂଘ ପରେ ଭାରତର ଅର୍ଥନୀତି ବ୍ୟବସ୍ଥାକୁ ନେଇ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଆହୁରି ଉତ୍ସାହଜନକ ରିପୋର୍ଟ ଦେଇଛି। ଏସ୍ବିଆଇ ରିପୋର୍ଟରେ କୁହାଯାଇଛି, 2025-26ରେ ଭାରତର ଜିଡିପି ବା ଘରୋଇ ଉତ୍ପାଦ 7.5% ହାରରେ ବୃଦ୍ଧି ପାଇପାରେ। ଏହା ଭାରତ ସରକାର ଏବଂ ଆରବିଆଇର ଆକଳନଠୁ ଟିକିଏ ଅଧିକ। ରିପୋର୍ଟରେ କୁହାଯାଇଛି ଯେ ଭାରତର ଅର୍ଥନୈତିକ ପ୍ରଦର୍ଶନ, ଆତ୍ମନିର୍ଭରଶୀଳତା ଓ ଟିକସ ସଂଗ୍ରହ ଏତେ ଦୃଢ଼ ଯେ ନିଅଣ୍ଟ ବିଷୟରେ ଚିନ୍ତା ସର୍ବନିମ୍ନ ସ୍ତରରେ ରହିବ। ଏସ୍ବିଆଇର ବିଶ୍ୱାସ, ଭାରତର ଅର୍ଥନୈତିକ ଭିତ୍ତିଭୂମି ଏତେ ସୁଦୃଢ଼ ଯେ ଏହା କୌଣସି ଆହ୍ୱାନକୁ ମୁକାବିଲା କରିପାରିବ। ସରକାରୀ ତଥ୍ୟ ମଧ୍ୟ ସ୍ପଷ୍ଟ ଦର୍ଶାଉଛି ଯେ ଭାରତ ଆତ୍ମନିର୍ଭରଶୀଳତା ଆଡ଼କୁ ସଠିକ୍ ଦିଗରେ ଆଗଉଛି, ଯାହା ଭବିଷ୍ୟତରେ ଅର୍ଥନୀତିକୁ ସୁଦୃଢ଼ କରିବ।
GST collection shows that the economy is getting formalized. There is more of formalization. At the same time, 1.75 crore in December 2025. It's around 6% more on year-on-year basis. This shows that the activity has been very, very resilient. There have been strong activity in the economy. That's why we can see these figures.
ବିଶ୍ୱ ଉପରେ ଝୁଲୁଛି ମାନ୍ଦାବସ୍ଥା ଖଣ୍ଡା, ତଥାପି ସୁରକ୍ଷିତ ରହିବ ଭାରତ ଅର୍ଥନୀତି। ସାଧାରଣ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ସାରା ବିଶ୍ୱ ଉପରେ ମାନ୍ଦାବସ୍ଥାର ଚେତାବନୀ ରହିଛି, କିନ୍ତୁ ଭାରତର ଅର୍ଥନୀତି ଦ୍ରୁତ ଗତିରେ ବୃଦ୍ଧି ପାଇବ ବୋଲି ଜାତିସଂଘ ଏବଂ ଏସ୍ବିଆଇ ରିପୋର୍ଟ ଦେଇଛନ୍ତି। ଅର୍ଥନୀତି ଦ୍ରୁତ ଗତିରେ ବୃଦ୍ଧି ପାଇଲେ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ସହ ଆୟ ବୃଦ୍ଧିର ପଥ ପରିଷ୍କାର କରିବ। ବିଶ୍ୱ ଯୋଗାଣ ଶୃଙ୍ଖଳାରେ ବାଧା ଓ ମୁଦ୍ରାସ୍ଫୀତି ଚାପର ବିପଦର ସମ୍ମୁଖୀନ ସତ୍ତ୍ୱେ ଭାରତର ଦୃଢ଼ ଅଭିବୃଦ୍ଧି ହାର ଆକଳନ ନିଶ୍ଚିତ କରୁଛି ଯେ ଆମର ବଜାର ସୁରକ୍ଷିତ। Bureau report, Kanak news.